ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କୁ ଗୁଳି ମାରିବାକୁ ବାଟରେ ଜଗିଥିଲେ ସୁପାରି କିଲର, ହେଲେ ପୋଲିସ ଖେଳିଲା ଖେଳ। ବନ୍ଧୁଗଣ, ଅର୍ଚ୍ଚନାଙ୍କ ଜୀବନକୁ ଥିଲା ସୁପାରି କିଲରଙ୍କ ଭୟ। ସେମାନେ ଚାହୁଁଥିଲେ ଅର୍ଚ୍ଚନାକୁ ଗାଡ଼ି ଭିତରେ ହିଁ ମାରିଦେବା ପାଇଁ, ଆଉ ଯେଉଁଥିପାଇଁ ପୋଲିସ କଳା କପଡ଼ା ପିନ୍ଧି ଭ୍ୟାନରେ ଆଣିଥିଲା ଅର୍ଚ୍ଚନାକୁ, ଯାହାଫଳରେ ସୁପାରି କିଲର ଜାଣିପାରିବେ ନାହିଁ ଭ୍ୟାନର କେଉଁ ଜାଗାରେ ଅର୍ଚ୍ଚନା ବସିଛନ୍ତି ବୋଲି, ଆଉ ନା କେହି ତାଙ୍କୁ ଭ୍ୟାନ୍ ମଧ୍ୟରେ ଟାର୍ଗେଟ କରି ଗୁଳି ମାରିପାରିବେ। ଅର୍ଚ୍ଚନାଙ୍କୁ ଜୀବନରୁ ମାରିଦେବା ପାଇଁ ସୁପାରି କିଲରମାନଙ୍କୁ ସୁପାରି ଦିଆଯାଇଛି ଏବଂ ଏହି ସବୁ ସେଇମାନେ ଦେଇଛନ୍ତି ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ରାତି କଟାଇଛନ୍ତି। ଏହିସବୁ ସିକ୍ରେଟ୍ କଥା, ଯେଉଁମାନଙ୍କର ସିକ୍ରେଟ୍ କଥାକୁ ଅର୍ଚ୍ଚନା ଲୁଚେଇ କରି ରଖିଛନ୍ତି, ଆଉ ସେମାନଙ୍କର ଭୟ ରହିଛି ଅର୍ଚ୍ଚନା କାହା ଆଗରେ ମୁହଁ ଖୋଲି ଦିଅନ୍ତି ତେବେ ସେମାନଙ୍କର ଇଜ୍ଜତ ଚାଲିଯିବ, ସବୁକିଛି ଏପଟ ସେପଟ ହୋଇଯିବ। ସେଥିପାଇଁ ସୁପାରି କିଲରମାନଙ୍କୁ ଦିଆଯାଇଛି ଟଙ୍କା ଯେ ଅର୍ଚ୍ଚନାକୁ ଜୀବନରୁ ମାରିଦେବା ପାଇଁ। ଆଉ ରାଜଧାନୀରେ ଯେଉଁଭଳି ଭାବେ ଅପରାଧ ହୋଇଛି, ସେଥିପାଇଁ ଅର୍ଚ୍ଚନାକୁ ଯେ କେହି ବି ଯେକୌଣସି ମୁହୂର୍ତ୍ତରେ ମାରିଦେବେ, କୌଣସି ସନ୍ଦେହ ନାହିଁ। କାହିଁକିନା ଅର୍ଚ୍ଚନା ଏବେ ଅନେକଙ୍କ ଜୀବନ ପାଇଁ ବିପଦ ସାଜିଛନ୍ତି। ଅର୍ଚ୍ଚନା ଅନେକ ସାରା ନେତା କୁହନ୍ତୁ କିମ୍ବା ସୁନା ଦୋକାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ବିଲ୍ଡର ଏବଂ ସମସ୍ତଙ୍କର କଳା ରାଜ ଜାଣିଛନ୍ତି। ଅନେକଙ୍କର ରହିଛି ଏହିସବୁ ଲିକ୍ ହେବାର ଭୟ। ହେଲେ ଅନ୍ୟପଟେ ଯଦି ଅର୍ଚ୍ଚନାଙ୍କ କଥା ଦେଖିବା, ତେବେ ସିଧାସଳଖ ଆସି ଗଣମାଧ୍ୟମକୁ ଦାୟୀ କରିଛନ୍ତି ଏବଂ କହୁଛନ୍ତି ତାଙ୍କ ପ୍ରତି କୌଣସି ବି ମିଛ ଖବର ପ୍ରଚାର କରନ୍ତୁ ନାହିଁ। ତେବେ ଅର୍ଚ୍ଚନା ଏହିସବୁ ଜିନିଷ କହି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆଉ ଅନ୍ୟପଟେ ଅର୍ଚ୍ଚନାଙ୍କ ଜୀବନକୁ ଯେଉଁ ବିପଦ ରହିଛି ତାହା ଏବେ କୁହାଯାଇପାରିବ ନାହିଁ, କାରଣ ଯେଉଁଭଳି ଭାବେ ଅର୍ଚ୍ଚନାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଗଲା, ଅର୍ଚ୍ଚନାଙ୍କୁ ଭ୍ୟାନ୍ ଭିତରେ ଅଣାଗଲା, ଅର୍ଥାତ୍ ଅର୍ଚ୍ଚନା କେଉଁ ଜାଗାରେ ବସିଛନ୍ତି ତାହା କେହି ବି ଜାଣିନଥିଲେ। ତାହା ସମସ୍ତଙ୍କୁ ସନ୍ଦେହ ଘେରରେ ପକାଇଛି। କ'ଣ ଅର୍ଚ୍ଚନାଙ୍କୁ ବାସ୍ତବ ଜୀବନରେ ଭୟ ରହିଛି ସୁପାରି କିଲରଙ୍କର? ଆଉ ଏହା ଯଦି ସତ, ତେବେ ସାଂଘାତିକ ଅଟେ, କାରଣ ଅର୍ଚ୍ଚନାଙ୍କ ଜୀବନ ପ୍ରତି ଜେଲ୍ ଭିତରେ ବି ଭୟ ଥାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଲେଟେଷ୍ଟ ଭାଇରାଲ ଭିଡ଼ିଓ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆର ଏକ ରିପୋର୍ଟକୁ ଆଧାର କରି ପ୍ରସ୍ତୁତ ଅଟେ।